କୃଷ୍ଣା ବ୍ଲଗର 12 ସବୁବେଳେ ଟ୍ରେଣ୍ଡିଂ ଜିନିଷ ନେଇକି ଆସେ, କାହିଁକି ନା ମଣିଷ ଜୀବନରେ ଏମିତିଆ ବନ୍ୟା ଏକାଥର କ୍ଷତି କରିଛି। ଗୋଟେ ମାଆର ଦୁଃଖ କଥା ଶୁଣିବାକୁ ଗଲେ ବହୁତ କଷ୍ଟ ଲାଗୁଛି। ମୁଁ ବି ସେଇ ଜାଗାରେ ଅଛି, ଯାହାକି ସିମିଳା ପଞ୍ଚାୟତର ଗୋଟେ ଘର ଚାରିପଟରେ ପାଣି ଅଛି। ସେ ମାଆଙ୍କ ସହିତ ଟିକେ କଥା ହେବା। Just wait. ଦେଖିପାରୁଥିବେ, ଇଏ ଯାହାକି ଘରର ଚାରିପଟରେ ପାଣି ବି ଅଛି, ଇଆଡ଼େ ବି କାନ୍ଥ ପୁରା ଧୋଇ ନେଇଯାଇଛି। ସେ ମାଆଙ୍କ ସହିତ କଥା ଦେଖିପାରୁଥିବେ, ଯାହାକି ଇଏ ଘର ବି ଯାଇଛି ଧୋଇ, ଯାହାକି ଯେଉଁ ଜଣେ ରୁହନ୍ତି ବାସ, ଏଠି ବି ଚୁଲି ବି ଯାଇଛି। ଏ ବି ଚାରିପଟ ପୁରା କାଦୁଅ ପୁରା ଭରପୁର, ସେଥିରେ ବି ମା ମାନେ ରହିଛନ୍ତି।
ଆଉ କ'ଣ କରିପାରିବି?
ଦେଖିପାରୁଥିବେ କେତେ କାଦୁଅରେ ଅଛନ୍ତି, ଯାହାକି ଇଏ ଚାରିପଟ କାଦୁଅ ପୁରା ସଡ଼ବଡ଼, ପୁରା ସାପ ବେଙ୍ଗର ପୁରା ଭର୍ତ୍ତି ହେଇଛନ୍ତି। ଯାହାକି ମା ଜଣେ ଅଛନ୍ତି, ଛୁଆ ଦୁଇଟା ଅଛନ୍ତି। ମା, ଆଜି ଯେଉଁ ବନ୍ୟା ହେଇଥିଲା, 3 ଦିନ ହେଲାଣି, ଆପଣ କେମିତି ଅବସ୍ଥାରେ ରହିଛନ୍ତି?
ଆମେ ପିଢ଼ା ଉପରେ ବସିକି ରହିଥିଲୁ।
ପିଢ଼ା ଉପରେ ବସି ରହିଛନ୍ତି।
ହଁ।
ତମ ଘରଟା ମା କୋଉଠି?
ଆମ ଘର ମୟୂରଭଞ୍ଜ।
ମୟୂରଭଞ୍ଜ।
ହଁ।
ତମେ ଏତେ ପାଣି ବନ୍ୟାରେ କାହିଁକି ଏ ଘରେ ପଡ଼ିକି ରହିଛ? କେତେବେଳେ ଜୀବନ ଚାଲିଯିବନି ମା?
ଆଉ ଚାଲିଯିବ, ଆମେ କେଉଁ କୁଆଡ଼େ ଯିମୁ? କାହା ସାହାଯ୍ୟ ନେମୁ?
ଓହୋ, ଜାଣି
ମାନଙ୍କ ଆଶା ଭରସାରେ ଆମେ ରହିଯାଇଛୁ ଆଉ।
ମା କହୁଛନ୍ତି ଯେ ତମମାନଙ୍କ ଆଶା ଭରସା ରହିଛନ୍ତି, କିନ୍ତୁ ଏଇଠି ବି ଗୋଟେ ପିଲା ଚାଲିଗଲା କିଛି ସମୟ, 3 ଦିନ ହେଇଗଲାଣି, ହେଲେ ବି ଏ ଘର ଛାଡ଼ିକି ଯାଉନାହାନ୍ତି, କାହିଁକିନା ତାଙ୍କ ଜୀବିକା ଯେଉଁଥିରେ ଚଳୁଛନ୍ତି ରହୁଛନ୍ତି, ସେଇ ଘରେ ହିଁ ପଡ଼ିଛନ୍ତି। ଛୁଆ ଦୁଇଟା ଅଛନ୍ତି। ଝିଅ, ତମ ନାଁ?
ଲିଲି ବାଲ୍ମୀକି।
ଲିଲି ବାଲିକ। କେତେ କଷ୍ଟରେ ଏଇଠି ରହିଛ?
ପିଢ଼ା ଉପରେ ରହିଥିଲୁ।
ପିଢ଼ା ଉପରେ ରହିଥିଲ। ଏଠି ବି ଗୋଟେ ଭଉଣୀ ଅଛି। ଝିଅ, ତମ ନାଁ?
ସାବିତ୍ରୀ।
ଆଉ କ'ଣ କେମିତି ରହିଛ ଏଠି, କେତେ କଷ୍ଟରେ?
ଆଉ କ'ଣ କରିବୁ, ଘର ଛାଡ଼ିକି ବି କୁଆଡ଼େ ଯାଇପାରିବୁନୁ।
ଆଉ ଇଏ ମା ପାଖରେ ତମେ ଦୁଇଟା ଝିଅ ନା ଭାଇ ଅଛନ୍ତି?
ହଁ, ଭାଇ ଅଛନ୍ତି।
ଅଛନ୍ତି ଆମର। ଏଇଠି ରହିଛନ୍ତି, ସେପଟକୁ ପଳେଇଛନ୍ତି ଛୁଆ ହେଇକିନା, ପାଣି ଟିକେ କମି ଯାଇଛି ବୋଲି ପଳେଇଛନ୍ତି ଆଉ।
ପରିବାରରେ ଚାରି ଜଣ କୁଟୁମ୍ବ?
ନା, ଆହୁରି ଅଛନ୍ତି।
ଓ, ଦେଖିପାରୁଥିବ ଘର ଭିତରେ ବି ପୁରା କାଦୁଅ ସରବର, କିଛି ନାହିଁ, କାଦୁଅ ପୁରା ଚାରିପଟ, ପାଣି ବି ଘରେ ଅଛି। ଦେଖିପାରୁଥିବେ, ଏଇ ହେଉଛି ସେଇ ଦୃଶ୍ୟ, ଗୋଟେ ଗରିବ ମାଟେ କେତେ କଷ୍ଟରେ ପଡ଼ି ରହିଛି ସେଇ ଘର ଭିତରେ, ଚାରିପଟେ ପାଣି।